ନୂଆପଡ଼ା ଉପନିର୍ବାଚନ ପାଇଁ ଆଜିଠୁ ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ 22 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ଯାଞ୍ଚର ଯେଉଁ ପ୍ରକ୍ରିୟା ରହିଛି। ନୂଆପଡ଼ା ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଆଜିଠୁ ନାମାଙ୍କନ ପ୍ରାର୍ଥୀମାନେ ଭରିପାରିବେ ଏବଂ ପ୍ରାର୍ଥୀ ହିସାବରେ କେବଳ ସାମ୍ନାରେ ଅଛନ୍ତି କଂଗ୍ରେସର ଘାସିରାମ ମାଝୀ। ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ନିଜର ପ୍ରାର୍ଥୀ ଦେଇନାହାନ୍ତି। 20 ଅକ୍ଟୋବର ନାମାଙ୍କନ ଦାଖଲ କରିବାର ଶେଷ ତାରିଖ, ଯାଞ୍ଚର ଶେଷ ତାରିଖ ରହୁଛି 22 ତାରିଖ। ନୂଆପଡ଼ା ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ଯେଉଁମାନେ ପ୍ରାର୍ଥୀ ସେମାନେ ଆଜିଠୁ ନାମାଙ୍କନ ଭରିପାରିବେ। ପ୍ରମୁଖ ତିନି ରାଜନୈତିକ ଦଳଙ୍କ ମଧ୍ୟରୁ କଂଗ୍ରେସ ତାର ପ୍ରାର୍ଥୀ ଦେଇସାରିଛି, ଗୋଟେ ପାଦ ଆଗୁଆ ରହିଛି କଂଗ୍ରେସ। 20 ଅକ୍ଟୋବର ନାମାଙ୍କନ ଦାଖଲର ଶେଷ ଦିନ ରହୁଛି, 22ରେ ଯାଞ୍ଚ ରହୁଛି, 11ରେ ଭୋଟ ପଡ଼ିବ, 14ରେ ଫଳାଫଳ ପ୍ରକାଶ ପାଇବ। ଜ୍ୟୋତି ପ୍ରକାଶ ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତି, ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ପ୍ରାର୍ଥୀମାନେ ଆଜିଠୁ ନାମାଙ୍କନ ଭରିପାରିବେ। ଅପଡେଟ୍ କ'ଣ ମିଳୁଛି ଜ୍ୟୋତି?
ସୁଶ୍ରୀ, ଦେଖନ୍ତୁ, ଗତ 6 ତାରିଖରେ ନୂଆପଡ଼ା ଉପନିର୍ବାଚନ ପାଇଁ ତାରିଖ ଆସିଥିଲା, କିନ୍ତୁ ଆଜି ବିଧିବଦ୍ଧ ଭାବେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ତରଫରୁ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ଆଜିଠାରୁ ଯୋଉ ପ୍ରାର୍ଥୀ ଚାହିଁବେ ସେମାନେ ନାମାଙ୍କନ କରିପାରିବେ ଅପ୍ ଟୁ ଅକ୍ଟୋବର 20 ତାରିଖ ପର୍ଯ୍ୟନ୍ତ ଏବଂ 22 ତାରିଖରେ ରହିଛି ପ୍ରାର୍ଥୀପତ୍ର ଯାଞ୍ଚ, ତାପରେ 24 ତାରିଖରେ ରହିଛି ପ୍ରାର୍ଥୀପତ୍ର ପ୍ରତ୍ୟାହାର, ଆଉ ନଭେମ୍ବର 11ରେ ରହିଛି ଭୋଟ ଏବଂ ନଭେମ୍ବର 14ରେ ଆସିବ ଜନାଦେଶ, ଆଉ 16ରେ ନିର୍ବାଚନ ପ୍ରକ୍ରିୟା ମଧ୍ୟ କମ୍ପ୍ଲିଟ କରାଯିବ। ଏନେଇ ଗୋଟିଏ ପଟେ ଆପଣ ଦେଖିଥିବେ ନିର୍ବାଚନ କମିଶନଙ୍କ ତରଫରୁ ମଧ୍ୟ ବିଧିବଦ୍ଧ ସବୁ ପ୍ରକ୍ରିୟା ଆରମ୍ଭ ହେଇସାରିଛି। ଗୋଟିଏ ପଟେ ବୁଥ, ମଡେଲ ବୁଥ ଏବଂ ନିର୍ବାଚନ କେମିତି ପରିଚାଳନା କରାଯିବ ସର୍ବଦଳୀୟ ବୈଠକ ମଧ୍ୟ ଡକା ସରିଛି। ତାପରେ ଆପଣ ଦେଖିବେ 2,51,000 ଯୋଉ ଭୋଟର ରହିଲେ, ଯେଉଁମାନେ ନୂଆପଡ଼ାର ନେତା ବାଛିବେ। ତା ଭିତରେ ଆପଣ ଦେଖନ୍ତୁ ଯେ କେମିତି ନିର୍ବାଚନରେ ସ୍ୱଚ୍ଛତା ବଜାୟ ରଖିବ ସେ ନେଇ ବାରମ୍ବାର ବୈଠକ କରୁଛନ୍ତି, କେମିତି ଅଧିକ ଫୋର୍ସ ସେଠି ମୁତୟନ କରାଯିବ ସେ ବାବଦରେ ସବୁ କିଛି ଟେକ୍ନିକ ମଧ୍ୟ ସମୀକ୍ଷା କରୁଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ, ଯାହାର ବିଜ୍ଞପ୍ତି ବିଧିବଦ୍ଧ ଭାବେ ବିଜ୍ଞପ୍ତି ଆଜି ପ୍ରକାଶ ପାଇଛି କିଛି ସମୟ ପୂର୍ବରୁ। ଗୋଟିଏ ପଟେ ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ହୁଏତ ଆଜି କିମ୍ବା ଆସନ୍ତାକାଲି ତାଙ୍କର ପ୍ରାର୍ଥୀ ଘୋଷଣା କରୁଛନ୍ତି ଏବଂ ଜୟ ଢୋଲକିଆ ପ୍ରାର୍ଥୀ ହବା ସୁନିଶ୍ଚିତ, ଯାହା ଦଳୀୟ ମହଲରୁ ସୂଚନା ଆସୁଛି। ଏବଂ ସବୁଠୁ ନଜର ରହିଛି ଆପଣ ଦେଖିବେ ବିଜେଡି ମହଲରେ, କାରଣ ବର୍ତ୍ତମାନ ସୁଦ୍ଧା ବିଜେଡି ପ୍ରାର୍ଥୀ ଘୋଷଣା କରିପାରୁନି। ବିଜେଡି ପାଇଁ ଗୋଟିଏ ଚ୍ୟାଲେଞ୍ଜ, କାହାକୁ ସେଠି ପ୍ରାର୍ଥୀ କରିବ ଜୟ ଢୋଲକିଆ ଯେତେବେଳେ ଭାରତୀୟ ଜନତା ପାର୍ଟିକୁ ଗଲେ। ଗତକାଲି ଆପଣ ଦେଖିଥିବେ 2 ଦିନ ଧରି ବି ମିଶ୍ର ସେଠି ଡେରା ପକେଇଛନ୍ତି ଏବଂ ଗତକାଲି ରାତିରେ ପ୍ରଣବ ପ୍ରକାଶ ଦାସ, ସଞ୍ଜୟ ଦାସ ବର୍ମା ଆଉ ଏକ ଟିମ୍ ବର୍ତ୍ତମାନ ମଧ୍ୟ ସେମାନେ ନୂଆପଡ଼ାରେ ପହଞ୍ଚି ସାରିଛନ୍ତି। ସୁପ୍ରିମୋଙ୍କୁ ମଧ୍ୟ ସେମାନେ ରିପୋର୍ଟ ଦେବେ, ହୁଏତ ଆଜି କିମ୍ବା ଆସନ୍ତାକାଲି ଭିତରେ ବିଜେଡିର ମଧ୍ୟ ପ୍ରାର୍ଥୀ ଚୂଡ଼ାନ୍ତ ହେଇଯିବ। ଏବଂ 3-4ଟି ଚେହେରାକୁ ନେଇ ସେଠି ଚର୍ଚ୍ଚା ହଉଛି। ଗୋଟିଏ ହଉଛି ଅବନୀ ଯୋଶୀ, ନୂଆପଡ଼ାର ଯିଏ ଜିଲ୍ଲା ସଭାପତି ଅଛନ୍ତି, ତାଙ୍କ ନାଁ ଚର୍ଚ୍ଚା ହଉଛି। ମନୋଜ ମିଶ୍ର ଯିଏ ନୂଆପଡ଼ାର ପୂର୍ବତନ ଜିଲ୍ଲା ସଭାପତି, ତାଙ୍କ ନାଁ ଚର୍ଚ୍ଚା ହଉଛି। ଭାରତୀୟ ଜନତା ପାର୍ଟି ଜଣେ ଚେହେରାଙ୍କ ନାଁ ଚର୍ଚ୍ଚା ହଉଛି ଏବଂ ପୂର୍ବତନ ମନ୍ତ୍ରୀ, 7 7 ଥର ବିଧାୟକ ନୂଆପଡ଼ାରେ ଥିବା ଘାସିରାମ ମାଝୀଙ୍କର ଝିଅ କଥାକୁ ନେଇ ମଧ୍ୟ ଯୋଉ ତାଙ୍କ ନାଁ ମଧ୍ୟ ନେଇ ଚର୍ଚ୍ଚା ହଉଛି। ତେଣୁ ପ୍ରାର୍ଥୀ ସଂକ୍ରାନ୍ତରେ ଅନେକ ପ୍ରସ୍ତାବ ଆସୁଛି ଏବଂ ପ୍ରସ୍ତାବ ସଂକ୍ରାନ୍ତରେ ନବୀନ ପଟ୍ଟନାୟକ ମୋହର ମାରିବେ, କାରଣ ବିଜେଡି ଆପଣ ଦେଖିବେ ଅକଳରେ ପଡ଼ିଛି ପ୍ରାର୍ଥୀ ଖୋଜା। ଯୋଉ ବିଜୁ ଜନତା ଦଳ ସବୁବେଳେ ଆପଣ ଦେଖିଥିବେ।
ବିଜୁ ଜନତା ଦଳ କାହାକୁ ପ୍ରାର୍ଥୀ ଦେବ ତା ଉପରେ ସମସ୍ତଙ୍କ ନଜର ଅଛି ଏବଂ ଏତେ ବିଳମ୍ବ ବିଜେଡି କେବେ କରେନି।
ଦେଖନ୍ତୁ, ପ୍ରତ୍ୟେକ ଉପନିର୍ବାଚନରେ ବିଜେଡି ଆଗୁଆ ଗୋଟି ଚାଳନା କରିଥାଏ। ନିର୍ବାଚନ ପ୍ରିପାରେସନ ଏବଂ କୋଉ ଜାଗାରେ କିଏ ଦାୟିତ୍ୱ ନେବେ ତାର ସବୁ କିଛି ଟେକ୍ନିକ ମଧ୍ୟ ନିର୍ବାଚନ ପୂର୍ବରୁ କରିଥାଏ। କିନ୍ତୁ ଏବେ ଯେତେବେଳେ ପ୍ରାର୍ଥୀ ଜଣେ ଯାହାକୁ ମନସ୍ଥ କରାଯାଇଥିଲା ଯେ ପ୍ରାର୍ଥୀ ହବ, ହଠାତ୍ ସେ ବିଜୁ ଜନତା ଦଳକୁ ଧୋକା ଦେଇକି ଭାରତୀୟ ଜନତା ପାର୍ଟିରେ ମିଶିଗଲେ, ତେଣୁ ବିଜେଡି ଅକଳରେ ପଡିଛି। ତେଣୁ ସେଇଭଳିଆ ଚେହେରା, କାରଣ ଏ କଥା ଚର୍ଚ୍ଚା ହଉଛି, କାରଣ ଗୋଟିଏ ପଟେ ଘାସିରାମ ମାଝୀ ଆପଣ ଦେଖୁଥିବେ କଂଗ୍ରେସର ପ୍ରାର୍ଥୀ, ସେ ମଇଦାନରେ ବର୍ତ୍ତମାନ ବୁଲିବା ଆରମ୍ଭ କଲେଣି। ଆଜିଠୁ ଜୟ ଢୋଲକିଆ ମଧ୍ୟ ପ୍ରଚାର କରିବେ, ବୁଲିବେ। ତା ଭିତରେ ବିଜୁ ଜନତା ଦଳ ଯୋଉ ପ୍ରଚାର ତରିକା କରିବା କଥା, ଯେମିତି ଲୋକଙ୍କ ପାଖକୁ ଯିବା କଥା, ଯୋଉ ଷ୍ଟ୍ରାଟେଜି ହବା କଥା, କାରଣ ସବୁ କିଛି ଠପ୍ ହେଇଯାଇଛି। କାରଣ ପ୍ରାର୍ଥୀ ଚୟନରେ ସବୁ କିଛି ଅଟକିଛି। କାରଣ ବାରମ୍ବାର ସିନିୟର ଲିଡର କସରତ କରୁଛନ୍ତି କାହାକୁ ପ୍ରାର୍ଥୀ କଲେ ବିଜେଡିର ଭୋଟ ବଜାୟ ରହିବ, କୋଉ ଭଳି ଚେହେରାକୁ ସାମ୍ନାକୁ ଆଣିବେ, ମହିଳା ଚେହେରାକୁ ଆଣିବେ ନା ଆଦିବାସୀ ଚେହେରାକୁ ଆଣିବେ।
ଏବଂ ଏ ବ୍ୟତିକ୍ରମ ଏ ପ୍ରଥମ ଥର ପାଇଁ ବିଜୁ ଜନତା ଦଳର ଏଇଥିପାଇଁ କି ଜ୍ୟୋତି, ପୂର୍ବରୁ ସବୁବେଳେ କ୍ଷମତାରେ ରହିଥିଲା ବିଜୁ ଜନତା ଦଳ ଏବଂ ଦୁଇଟି ଉପନିର୍ବାଚନ ଛାଡ଼ିଲେ ଅନ୍ୟ କୌଣସି ଉପନିର୍ବାଚନ ବିଜେଡି ହାରିନି ଏବଂ ଜି ଜାନ୍ ଲଗେଇ ଦିଏ ବିଜେଡି। ଆପଣ ଦେଖିଛନ୍ତି କି କେମିତି ଜି ଜାନ୍ ଲଗେଇ ଦିଏ ଉପନିର୍ବାଚନ ପାଇଁ, କଳ ବଳ କୌଶଳ, ମନ୍ତ୍ରୀମାନେ ଯାଇ ଡେରା ପକେଇ ରହିଥାନ୍ତି, ସାଂସଦକୁ ପଞ୍ଚାୟତ ଦାୟିତ୍ୱ, ବ୍ଲକ ଦାୟିତ୍ୱ ଦିଆଯାଏ, ଏ ତମାମ ରଣନୀତି ବିଜୁ ଜନତା ଦଳ କରିଥାଏ। ଆଜି ଲାଗୁଛି କି ହଠାତ୍ ବିଜେଡି ବହୁତ ଅସହାୟ ଆଉ ଡେସ୍ପରେଟ୍ ପରିସ୍ଥିତିରେ ରହିଛି।
ଦେଖନ୍ତୁ, ବିଜୁ ଜନତା ଦଳ ଯେହେତୁ ଜଣେ ପ୍ରାର୍ଥୀ ହେବେ, ସବୁ କିଛି ଚୂଡ଼ାନ୍ତ ହେଇଥିଲା, ଯେତେବେଳେ ସିଏ ବିଜେଡିରୁ ବାହାରି ଯାଉଛନ୍ତି ଆଉ ଭାରତୀୟ ଜନତା ପାର୍ଟି ଶିବିରରେ ମିଶୁଛନ୍ତି, ତେଣୁ ନିଶ୍ଚିତ ନା କୋଉଠି ନା କୋଉଠି ବିଜେଡି ବର୍ତ୍ତମାନ ଗୋଟେ ହରଡ଼ ଘଣାରେ ପଡିଛି ପ୍ରାର୍ଥୀ ଚୟନକୁ ନେଇକି। ଏବଂ ଯୋଉ କଥା ଆପଣ ସୁଶ୍ରୀ କହୁଥିଲେ, 2019 ପରେ ଗୋଟିଏ ଉପନିର୍ବାଚନକୁ ଛାଡିଦେଲେ ଧାମନଗରକୁ, ଆଉ ସବୁ ବିଜୁ ଜନତା ଦଳ ବିଜୟ ହାସଲ କରିଛି। ତେଣୁ ବଡ କଥା ଆସୁଛି, ଯେହେତୁ ଆପଣ ଦେଖିବେ 4 ଦିନ ପୂର୍ବରୁ ଗୋଟିଏ ଦାୟିତ୍ୱ ଦିଆଗଲା ଉପକୂଳିଆ ନେତାଙ୍କୁ, ସେଠି ଦାୟିତ୍ୱ ଦିଆଗଲାନି। ଆପଣ ଦେଖିବେ ସବୁ ପଶ୍ଚିମ ଓଡିଶା ନେତାଙ୍କୁ ସେଠି ଦାୟିତ୍ୱ ଦିଆଗଲା, ଯୋଉମାନେ ସେଠି ରଣନୀତି କରିବେ, ପ୍ରଚାର ଠାରୁ ଆରମ୍ଭ କରି ସବୁ କିଛି ସେମାନେ ବୁଝିବେ। ତେଣୁ ଏସବୁ ଭିତରେ ନଜର ରହିବ, କାରଣ ଗୋଟିଏ ବଡ ଧରଣର କସରତ ଚାଲିଛି। ନବୀନ ପଟ୍ଟନାୟକ ଦିଲ୍ଲୀରୁ ଫେରିଛନ୍ତି, ସିଏ ମଧ୍ୟ କହୁଛନ୍ତି ଜଣେ ଗୋଟେ ଭଲ ପ୍ରାର୍ଥୀକୁ ଖୋଜ, ଏବଂ ଦଳୀୟ ନେତୃତ୍ୱ ଯାଇଛନ୍ତି, ଖୋଜୁଛନ୍ତି। ଏବଂ ଯୋଉ କଥା ଆପଣ କହୁଥିଲେ, ମହିଳା ଚେହେରାକୁ ପ୍ରାର୍ଥୀ କରାଯିବ ନା କାହାକୁ ଅନ୍ୟ କାହାକୁ ପ୍ରାର୍ଥୀ କରାଯାଇପାରିବ, ବିଭିନ୍ନ ଇକ୍ୱେସନକୁ ମଧ୍ୟ ଦେଖୁଛନ୍ତି। କାରଣ ଗୋଟିଏ ପଟେ ଆପଣ ଦେଖୁଥିବେ ଜୟ ଢୋଲକିଆ ଯେତେବେଳେ ବିଜେପି ଆଡକୁ ଗଲେ, ତାଙ୍କର ସମର୍ଥକ ଏବଂ ସେଠୁ ଗୋଟେ ବଡ ଆହ୍ୱାନ ହେଇଛି, ଯୋଉମାନେ ବର୍ଷ ବର୍ଷ ଧରି ବିଜେଡି ସହିତ କାମ କରୁଥିଲେ, ରାଜେନ୍ଦ୍ର ଢୋଲକିଆଙ୍କ ସହିତ ଥିଲେ, ଯେତେବେଳେ ତାଙ୍କ ପୁଅ ପଳେଇ ଯାଉଛନ୍ତି ଭାରତୀୟ ଜନତା ପାର୍ଟିକୁ, ସେଇ କର୍ମୀ ହିଁ ବର୍ତ୍ତମାନ, ସେଇ ନେତା କର୍ମୀ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଆଡକୁ ଯାଉଛନ୍ତି। ତେଣୁ ବିଜେଡି କାହାକୁ ନେଇକି ଆଗକୁ ବଢିବ?
ନିଶ୍ଚୟ ବିଜେଡି ପାଇଁ ବର୍ତ୍ତମାନ ସମୟରେ ଇଏ ହରଡ଼ ଘଣା ଭଳି ସ୍ଥିତି ରହିଛି, ଜ୍ୟୋତି ପ୍ରକାଶ କହୁଛନ୍ତି। ସେପଟେ ନଜର ବି ରହିବ କି ଭାରତୀୟ ଜନତା ପାର୍ଟି, ଯଦିଓ ଏକ ପ୍ରକାର ଚୂଡ଼ାନ୍ତ ନେଇ ଖବର ସାମ୍ନାକୁ ଆସୁଛି କି ଜୟ ଢୋଲକିଆ ହିଁ ପ୍ରାର୍ଥୀ ହେବେ, କିନ୍ତୁ ଦଳ ଭିତରେ ଅସନ୍ତୋଷ, ଗୋଷ୍ଠୀ ବିବାଦ କଥା ବି ସାମ୍ନାକୁ ଆସୁଛି। ଗତକାଲି ବି ଦେଖିବାକୁ ମିଳିଥିଲା କି କେମିତି ଜିଲ୍ଲା କାର୍ଯ୍ୟାଳୟରେ ଯେଉଁମାନେ ତୃଣମୂଳ ସ୍ତରର କର୍ମୀ ଥିଲେ ସେମାନେ ଇସ୍ତଫା ଦେବା ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ କହୁଛନ୍ତି କି ମିଶିବା ଠିକ୍ ଅଛି, କିନ୍ତୁ ଯଦି ଭାରତୀୟ ଜନତା ପାର୍ଟି ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରେ ତେବେ ଆମେ ଇସ୍ତଫା ଦେବୁ। ଏ କଥା ବି ସାମ୍ନାକୁ ଆସୁଛି। ଏ ବିବାଦ, ଏ ଫ୍ରାକ୍ସନ, ତାକୁ କେମିତି ବିଜେପି ହ୍ୟାଣ୍ଡେଲ କରିବ? ବିଜେଡି ପାଖରେ ବଡ଼ ଚ୍ୟାଲେଞ୍ଜ କି ପ୍ରାର୍ଥୀ କିଏ ହେବେ, ତାକୁ ନେଇକି କସରତ ଆରମ୍ଭ କରିଛି। ଏ ସବୁ ଭିତରେ କିନ୍ତୁ କଂଗ୍ରେସ ଆଗରେ ରହିଛି, ଫ୍ରଣ୍ଟଫୁଟରେ ରହିଛି। ଘାସିରାମ ମାଝୀଙ୍କୁ କଂଗ୍ରେସ ପ୍ରାର୍ଥୀ କରିଛି, କୌଣସି ପ୍ରକାର ବିଳମ୍ବ କରିନାହିଁ। ସେପଟେ ଉପନିର୍ବାଚନକୁ ନେଇକି ଯେତେବେଳେ ତାତି ବଢ଼ିଛି, ବର୍ତ୍ତମାନ ଗ୍ରାଉଣ୍ଡରେ ସ୍ଥିତି କ'ଣ ରହିଛି? ଆଜିଠୁ ନୂଆପଡ଼ାରେ ଯେହେତୁ ଉପନିର୍ବାଚନକୁ ନେଇକି ନାମାଙ୍କନ ପ୍ରାର୍ଥୀମାନେ ଭରିପାରିବେ, ସେ ପ୍ରକ୍ରିୟା ଆଜିଠୁ ଆରମ୍ଭ ହେଉଛି। 20 ଅକ୍ଟୋବର ନାମାଙ୍କନ ଦାଖଲର ଶେଷ ତାରିଖ। ସ୍ଥିତି କ'ଣ ରହୁଛି ନୂଆପଡ଼ାରେ, ହାଲଚାଲ କେମିତି ରହିଛି ଜାଣିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ବିଭୁ ଦତ୍ତ। ବିଭୁ ଦତ୍ତ, ନୂଆପଡ଼ାର ପାଣିପାଗ କେମିତି ରହିଛି? ରାଜନୈତିକ ଉଷ୍ମତାକୁ ଆପଣ କେମିତି ବାରୁଛନ୍ତି? ଆଜିଠୁ ପ୍ରାର୍ଥୀମାନେ ନାମାଙ୍କନ ପ୍ରକ୍ରିୟା ଆରମ୍ଭ ବି ହେଇଯିବ। ଘାସିରାମ ମାଝୀ, କଂଗ୍ରେସ ତ ପ୍ରାର୍ଥୀ ଦେଇସାରିଛି, ଘାସିରାମ ମାଝୀ କେବେ ନାମାଙ୍କନ ଭରୁଛନ୍ତି ଏବଂ ଏବେ ରାଜନୈତିକ ଉଷ୍ମତା ନୂଆପଡ଼ାରେ ଆପଣ କେମିତି ଦେଖୁଛନ୍ତି?
ହଁ, ଦେଖନ୍ତୁ ସୁଶ୍ରୀ, ରାଜନୈତିକ ଉଷ୍ମତା ନୂଆପଡ଼ାରେ ବିଶେଷ ଭାବରେ ମାନେ ଲୋକ ନଜର ରଖିଛନ୍ତି ନୂଆପଡ଼ା ଉପନିର୍ବାଚନକୁ ଆଉ ଏବଂ ଉପନିର୍ବାଚନ ଗୋଟେ କଡ଼ା ଟକ୍କର ହେବ ବୋଲି ଯାହା ଜଣାପଡ଼ୁଛି। ନିଶ୍ଚିତ ଭାବରେ ଏଠି ଯେଉଁ ପରିସ୍ଥିତି ଅଛି ବର୍ତ୍ତମାନ ସରଗରମ ଅଛି ରାଜନୀତିଟା, ସମସ୍ତଙ୍କର ନଜର ଏଇ ନୂଆପଡ଼ା ଉପନିର୍ବାଚନ ପାଇଁ। ଆଜି ଯେମିତି ବିଧିବଦ୍ଧ ଭାବେ ବିଜ୍ଞପ୍ତି ମାନେ ପ୍ରକାଶ ପାଇବ, ଆଜିଠୁ ନାମାଙ୍କନ ଦାଖଲର ପ୍ରକ୍ରିୟା ରହିଛି। ଆଜିଠୁ 20 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ କରିବେ। ଆମେ ଯେମିତି ଜାଣିଛୁ ଯେ କଂଗ୍ରେସ ତାର ପ୍ରାର୍ଥୀ ଘୋଷଣା କରିସାରିଛି, କିନ୍ତୁ ଅନ୍ୟ ଦଳମାନେ ତାର ପ୍ରାର୍ଥୀ ଘୋଷଣା କରିନାହାନ୍ତି। କଂଗ୍ରେସ ଦଳର ଯିଏ ରହିଛନ୍ତି ଘାସିରାମ ମାଝୀ, ସେ କ୍ୟାମ୍ପେନିଂ ଆରମ୍ଭ କରିଦେଲେଣି। ସେ ସବୁଆଡ଼େ ବୁଲାବୁଲି କରି ଲୋକଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ଗତକାଲି ଯେମିତି ଆଦିବାସୀ ସଂଘର ଏକ ବୈଠକ ମଧ୍ୟ ହୋଇଥିଲା, ସେଥିରେ ମଧ୍ୟ ସେ ଯାଇ ସମସ୍ତ ଆଦିବାସୀଙ୍କୁ ଏକଜୁଟ ହେଇ ତାଙ୍କର ମାନେ ଯାହା ଭୁଲ ରହିଥିବ କ୍ଷମା ପ୍ରାର୍ଥନା କରିବା ସହିତ ମୁଣ୍ଡିଆ ମାରି ସେ ଭୋଟ ଭିକ୍ଷା କରିଛନ୍ତି। ଏବଂ ଆଜି କ'ଣ ପରିସ୍ଥିତି ରହିଛି, ବିଜେଡ଼ିର ଯିଏ ତୁଙ୍ଗ ନେତାମାନେ ରହିଛନ୍ତି ସେମାନେ ମଧ୍ୟ ଆସି ଖରିଆରୋଡ଼ର ଏକ ଲଜରେ ରହିଲେଣି। ସେମାନେ ତାଙ୍କର ତୃଣମୂଳ ସ୍ଥଳରେ କଥାବାର୍ତ୍ତା ହେବେ, ବିଜେଡ଼ିରୁ କାହାକୁ ପ୍ରାର୍ଥୀ କଲେ ସେମାନେ ଏଇ ଇଲେକ୍ସନ, ଏଇ ନିର୍ବାଚନ ବୈତରଣୀ ପାର ହେବେ, ସେ କଥା ମାନସ ମାନେ ଚାଲିଛି, ମନ୍ଥନ ଚାଲିଛି ତାଙ୍କ ତାଙ୍କ ଭିତରେ, କର୍ମୀମାନଙ୍କ ଭିତରେ।
ଜନତା ପାର୍ଟିରେ ମିଶିଲା ପରେ କ୍ୟାମ୍ପେନିଂ ଆରମ୍ଭ କଲେଣି କି? ସେମିତି କିଛି ଖବର ଆସୁଛି କି ଜୟ ଢୋଲକିଆ କ୍ୟାମ୍ପେନିଂ ଆରମ୍ଭ କଲେଣି ଉପନିର୍ବାଚନ ପାଇଁ?
କିନ୍ତୁ ବର୍ତ୍ତମାନ କ୍ୟାମ୍ପେନିଂ ଆରମ୍ଭ କରିନାହାନ୍ତି। ସେ ଆଜି ଏଇ ନୂଆପଡ଼ାରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ତାଙ୍କର ସମର୍ଥକ କେତେ ତାଙ୍କୁ ମାନେ ସ୍ୱାଗତ କରୁଛନ୍ତି ଆଉ କ'ଣ ତାଙ୍କର ମାନେ ଷ୍ଟ୍ରାଟେଜି ରହିବ, ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଲେ ହିଁ ଜଣାପଡ଼ିବ। ଯେହେତୁ ବିଜେପିରେ ବି କିଛି କର୍ମୀ ଅସନ୍ତୋଷ ଅଛନ୍ତି ତାଙ୍କ ଉପରେ,
ବିଜେପିର ଯେଉଁମାନେ ତୃଣମୂଳ ସ୍ତରର କର୍ମୀ ଅଛନ୍ତି ତାଙ୍କ ଭିତରେ ଅସନ୍ତୋଷ ରହିଛି, କିନ୍ତୁ ଜୟ ଢୋଲକିଆ ଏକ ପ୍ରକାର ପାଇବେ ଭାରତୀୟ ଜନତା ପାର୍ଟିର ଟିକେଟ, ଏ ଚିତ୍ର ବି ସ୍ପଷ୍ଟ ହେଉଛି। ସେପଟେ ଘାସିରାମ ମାଝୀ ଗ୍ରାଉଣ୍ଡରେ ଆକ୍ଟିଭ ଥିବା ଦେଖିବାକୁ ମିଳିଛି। ଗତଥର ବଡ଼ ଟକ୍କର ଦେଇଥିଲେ ଘାସିରାମ ମାଝୀ, 51,000ରୁ ଅଧିକ ଭୋଟ ପାଇଥିଲେ ଏବଂ ଆଜିଠୁ ନାମାଙ୍କନ ଭରିବାର ପ୍ରକ୍ରିୟା ଆରମ୍ଭ ହେଉଛି ପ୍ରାର୍ଥୀଙ୍କ ପାଇଁ। ଯାଞ୍ଚ ତାରିଖ ରହୁଛି ଅକ୍ଟୋବର 22, ଅକ୍ଟୋବର 24 ନାମାଙ୍କନ ପ୍ରତ୍ୟାହାରର ଶେଷ ଦିନ ରହୁଛି। 11ରେ ନଭେମ୍ବର 11ରେ ନୂଆପଡ଼ାରେ ଭୋଟ ପଡ଼ିବ, 14ରେ ପ୍ରକାଶ ପାଇବ ଏବଂ ନୂଆପଡ଼ାବାସୀ କାହା ଉପରେ ଭରସା କରୁଛନ୍ତି ତା ଉପରେ ପୁରା ରାଜ୍ୟର ନଜର ରହୁଛି, କାରଣ ଏକ ଭିନ୍ନ ମେସେଜ ପୁରା ରାଜ୍ୟକୁ ଯିବ, ରାଜନୈତିକ ବାତାବରଣକୁ ନେଇକି ରାଜ୍ୟରେ ଯିବ, ଲୋକଙ୍କ ମୁଡକୁ ନେଇକି ଯିବ।